Hello everyone, welcome back to my channel Bhishma Online. Friends, ଆପଣମାନେ ସମସ୍ତେ ମ୍ୟାଥମେଟିକ୍ସର ମଲ୍ଟିପ୍ଲିକେସନ୍ କଲାବେଳେ ବିଭିନ୍ନ ବିଭିନ୍ନ ପ୍ରକାରର ପ୍ରଣାଳୀ ଅବଲମ୍ବନ କରୁଥିବେ, କିନ୍ତୁ ମୁଁ ଆଜି ଏହି ଭିଡ଼ିଓରେ କେତେ ଗୁଡ଼ିଏ ଟ୍ରିକ୍ ଶିଖାଇବାକୁ ଯାଉଛି, ଯେଉଁ ଟ୍ରିକ୍କୁ ୟୁଜ୍ କରି ଆପଣମାନେ ମ୍ୟାଥମେଟିକ୍ସର ମଲ୍ଟିପ୍ଲିକେସନ୍କୁ ବହୁତ କମ୍ ସମୟ ଭିତରେ ସଲ୍ଭ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଶୀଘ୍ର ଶୀଘ୍ର ଏ ମ୍ୟାଥମେଟିକ୍ସର ଟ୍ରିକ୍ ଭିଡ଼ିଓଟିକୁ ଆରମ୍ଭ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, 208 ଗୁଣନ 5, ଏହି ଗୁଣନଟିକୁ ଆପଣ ବିଭିନ୍ନ ପ୍ରକାର ପ୍ରଣାଳୀରେ କରିପାରିବେ, କିନ୍ତୁ ଟ୍ରିକ୍ ସାହାଯ୍ୟରେ କେମିତି କରିବେ ଦେଖନ୍ତୁ। ମଲ୍ଟିପ୍ଲିକେସନ୍ ଯଦି କୌଣସି ଗୁଣନର ମଝିରେ ଶୂନ ଥିବ, ତାହେଲେ ତାକୁ ଭୁଲି ଯାଆନ୍ତୁ, ଇଗ୍ନୋର କରିଦିଅନ୍ତୁ। ପ୍ରଥମ ସଂଖ୍ୟାକୁ ଦ୍ୱିତୀୟ ଗୁଣନ ସଂଖ୍ୟା ସହିତ ଗୁଣନ କରନ୍ତୁ ଏବଂ ପ୍ରଥମ ସଂଖ୍ୟାର ଶେଷ ସଂଖ୍ୟାକୁ ଦ୍ୱିତୀୟ ଗୁଣନ ସଂଖ୍ୟା ସହିତ ଗୁଣନ କରନ୍ତୁ। ତ ଦେଖନ୍ତୁ, ଶୂନକୁ ଆମେ ଇଗ୍ନୋର କରିଦେବା। 2 ଗୁଣନ 5 ସମାନ 10, 8 ଗୁଣନ 5 ସମାନ 40। ତ ଦେଖନ୍ତୁ, ସିଧାସଳଖ ଆମର କେମିତି ଉତ୍ତରଟି ବାହାରି ପଡ଼ୁଛି। 208 ଗୁଣନ 5 ସମାନ 1040 ବା 1040। ତ ଚାଲନ୍ତୁ ଦେଖିବା, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 307 ଗୁଣନ 4। ଠିକ୍ ସେହିଭଳି 3 ଗୁଣନ 4 ସମାନ 12, 7 ଗୁଣନ 4 ସମାନ 28। ତାହେଲେ ଗୁଣନଟି କେତେ ହେବ? 307 ଗୁଣନ 4 ସମାନ 1228। ପ୍ରଥମ ଗୁଣନଫଳକୁ ଆଉ ଦ୍ୱିତୀୟ ଗୁଣଫଳ ଏକା ସାଙ୍ଗରେ ମିଶାଇକି ଲେଖିଦେଲେ ତା'ର ଗୁଣଫଳ ବାହାରି ପଡ଼ିବ। ଉପରେ ବାହାରିଲା 12, ତଳେ ବାହାରିଲା 28। ତ ସିଧାସଳଖ ଆମେ ଲେଖିଦେଲେ 12 ଆଉ 28। ଓକେ, ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 406 ଗୁଣନ 3। ଠିକ୍ ସେହିଭଳି ଶୂନକୁ ଇଗ୍ନୋର କରିଦେବା। 4 ଗୁଣନ 3 ସମାନ 12, 6 ଗୁଣନ 3 ସମାନ 18। ତାହେଲେ 406 ଗୁଣନ 3 ସମାନ 1218। ଠିକ୍ ସେହିଭଳି 309 ଗୁଣନ 8 ସମାନ, ଶୂନକୁ ଇଗ୍ନୋର କରିଦେବା। 3 ସହିତ 8କୁ ଗୁଣନ କରିବା, 3 ଅଷ୍ଟା 24। 9 ସହିତ 8କୁ ଗୁଣନ କରିବା, 9 ଅଷ୍ଟା 72। ତାହେଲେ 309 ଗୁଣନ 8 ସମାନ 2472। ଠିକ୍ ସେହିଭଳି 508 ଗୁଣନ 6 ସମାନ, ଶୂନକୁ ଇଗ୍ନୋର କରିଦେବା। 5 ଗୁଣନ 6 ସମାନ 30, 8 ଗୁଣନ 6 ସମାନ 48। ତାହେଲେ 508 ଗୁଣନ 6 ସମାନ 3048 ବା 3048। ଠିକ୍ ସେହିଭଳି 909 ଗୁଣନ 8 ସମାନ, ଶୂନକୁ ଇଗ୍ନୋର କରିଦେବା। 9 ଗୁଣନ 8 ସମାନ 9 ଅଷ୍ଟା 72। ପୁଣି ଥରେ ଏପାରେ ଗୋଟେ 9 ଅଛି, ମାନେ 9 ଗୁଣନ 8 ସମାନ 9 ଅଷ୍ଟା 72। ତାହେଲେ 909 ଗୁଣନ 8 ସମାନ 72 72। ଠିକ୍ ସେଇଭଳି 909 ଗୁଣନ 9 ସମାନ 9 ନୁଆ 81, 9 ନୁଆ 81, ଶୂନକୁ ଇଗ୍ନୋର କରିଦେଲେ, ତାହେଲେ 909 ଗୁଣନ 9 ସମାନ 81 81। ଠିକ୍ ସେହିଭଳି 1208 ଗୁଣନ 8 ସମାନ, ଜିରୋକୁ ଇଗ୍ନୋର କରିଦେବା। ପ୍ରଥମେ 12 ଅଛି, ତେଣୁ 12 ଗୁଣନ 8 କଲେ 12 ଅଷ୍ଟା 96। ଶେଷରେ 8 ଅଛି, ତେଣୁ 8 ଗୁଣନ 8 ସମାନ 64। ତାହେଲେ 1208 ଗୁଣନ 8 ସମାନ 96 64। ଠିକ୍ ସେହିଭଳି 1309, ସରି, 1306 ଗୁଣନ 6 ସମାନ, 13 ଗୁଣନ 6 ସମାନ 78, 6 ଗୁଣନ 6 ସମାନ 36। ଜିରୋକୁ ଇଗ୍ନୋର କରିଦେଲେ, ତାହେଲେ 1306 ଗୁଣନ 6 ସମାନ କେତେ ହେବ? 78 36। ତାପରେ ଦେଖନ୍ତୁ, 1702 ଗୁଣନ 6। ଠିକ୍ ସେହିଭଳି ଜିରୋକୁ ଇଗ୍ନୋର କରିଦେବା। 17 ଗୁଣନ 6 ସମାନ 1702, 2 ଗୁଣନ 6 ସମାନ 212। ତାହେଲେ 1702 ଗୁଣନ 6 ସମାନ 102 12 ବା 10,212। ଠିକ୍ ସେଇଭଳି 1805 ଗୁଣନ 5 ସମାନ, ଜିରୋକୁ ଇଗ୍ନୋର କରିଦେବା।
18 ଗୁଣନ 5 ସମାନ 90, 5 ଗୁଣନ 5 ସମାନ 25। ତ 1800 ଗୁଣନ 5 ସମାନ କେତେ ହେବ? 90 25 ବା 9025। ଠିକ୍ ସେହିଭଳି 208 ଗୁଣନ 12 ସମାନ 2 ଗୁଣନ 12 ସମାନ 24, 8 ଗୁଣନ 12 ସମାନ 12 ଅଷ୍ଟା 96। ମଝିର ଶୂନକୁ ଇଗ୍ନୋର କରିଦେବା। ତାହେଲେ 208 ଗୁଣନ 12 ସମାନ କେତେ ହେବ? 2496। ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନଥିବ ଗୁଣନ ଫଳ ଠିକ୍ ଅଛି ନାହିଁ, ଆପଣମାନେ କାଲକୁଲେଟର ୟୁଜ୍ କରିକି ଚେକ୍ କରିପାରିବେ। ଠିକ୍ ସେହିଭଳି 309 ଗୁଣନ 13 ସମାନ, ଜିରୋକୁ ଇଗ୍ନୋର କରିଦେବା, 3 ଗୁଣନ 13 ସମାନ 39, 9 ଗୁଣନ 13 ସମାନ 117। ଏଠି ଟିକିଏ ଅଲଗା ପ୍ରକାର ହେଉଛି। ପ୍ରଥମ ଗୁଣନ ଫଳ ଗୁଣନର ଗୁଣଫଳ ସହିତ ଦ୍ୱିତୀୟ ଗୁଣନର ଯଦି ତିନିଟିକା ସଂଖ୍ୟା ଆସିଥିବ, ତାହେଲେ ତା'ର ଶତକ ସଂଖ୍ୟାଟିକୁ ପ୍ରଥମ ଗୁଣନର ଗୁଣଫଳକୁ ମିଶାଇ ଦିଆଯିବ। ତ ଏଠି ପ୍ରଥମ ଗୁଣନର ଗୁଣଫଳ ହେଉଛି 39, 13 3 39, ଆଉ ଦ୍ୱିତୀୟ ଗୁଣନର ଗୁଣଫଳ ହେଉଛି 13 ନୂଆ 117। 117 ଶତକ ସ୍ଥାନ ସଂଖ୍ୟାଟି ହେଉଛି 1। ତାହେଲେ ପ୍ରଥମ ଗୁଣନର ଗୁଣଫଳ 39 ସହିତ 1କୁ ଯୋଗ କରାଯିବ। ତାହେଲେ ସଂଖ୍ୟାଟି କେତେ ହେବ? 39 ପ୍ଲସ୍ 1 ସମାନ 40। ତ ଏନ୍ସାର୍ଟି ତାହେଲେ ଆମର ଏବେ ହେଉଛି 309 ଗୁଣନ 13 ସମାନ 40 ଆଉ 17। ଏଠି 1ଟା ପଳେଇଲା ପରେ ଆଉ ଖାଲି 17 ରହିଥିଲା, ସେଥିପାଇଁ ଏଠି 17 ଲେଖା ହେଲା ଆଉ 1ଟା ସେଠି ଯାଇ ମିଶିକି 40 ହେଲା। ଓକେ, ବୁଝି ହେଉଛି? ଠିକ୍ ସେହିଭଳି ଦେଖନ୍ତୁ ଆଉ ଗୋଟେ 606 ଗୁଣନ 14। 6 ଗୁଣନ 14 ସମାନ 84, 6 ଗୁଣନ 14 ସମାନ 84। ଶୂନକୁ ଇଗ୍ନୋର କରିଦେଲେ। ତ ଆନ୍ସର୍ କେତେ ହେଲା? 606 ଗୁଣନ 14 ସମାନ 84 84। ନେକ୍ସଟ ଦେଖନ୍ତୁ 707 ଗୁଣନ 15। 7 ଗୁଣନ 15 ସମାନ 105, 7 ଗୁଣନ 7 ସମାନ 105। ଜିରୋକୁ ଇଗ୍ନୋର କରିଦିଅନ୍ତୁ। ସବୁବେଳେ ମନେ ରଖିବେ, ଦ୍ୱିତୀୟ ଗୁଣନର ବା ପ୍ରଥମ ସଂଖ୍ୟାର ଶେଷ ସଂଖ୍ୟାକୁ ଯେଉଁ ଗୁଣନ କରାଯାଉଛି, ସେଠି ତିନିଟିକା ସଂଖ୍ୟା ଆସିଲେ ତା'ର ଶତକ ସ୍ଥାନଟି ଆସିକି ପ୍ରଥମ ଗୁଣନ ଗୁଣଫଳ ସହିତ ମିଶିବ। କିନ୍ତୁ ପ୍ରଥମ ଗୁଣନ ଫଳର ଗୁଣନର ଗୁଣଫଳ ଯଦି ତିନିଟିକା ସଂଖ୍ୟା ଆସିବ, ତାହେଲେ ସେଠି କିଛି ଚେଞ୍ଜ ହେବନି, ସେଇ ତା'ର ଏକକ ସ୍ଥାନରେ ହିଁ ମିଶିବ। ତ ଏଠି 105ର ପ୍ରଥମ ଗୁଣନର ଗୁଣଫଳ ହେଉଛି 105, ଦ୍ୱିତୀୟ ଗୁଣନର ଗୁଣଫଳ ହେଉଛି 105। ତ ଦ୍ୱିତୀୟ ଗୁଣନର ଗୁଣଫଳ 105ରୁ ଶତକ ସ୍ଥାନ ସଂଖ୍ୟା 1କୁ ବାହାର କରି ଉପର ଗୁଣନର 105ରେ ମିଶାଇ ଦିଆହେବ, ଯାହାକି 105 ବଦଳରେ 106 ହେବ ଆଉ ତଳ ଗୁଣନର ଗୁଣଫଳରେ ଆଉ କେବଳ 0 5 ରହିବ। ତାହେଲେ 707 ଗୁଣନ 15 ସମାନ କେତେ ହେବ? 106 ଆଉ 0 5, ମାନେ 10,605। ଠିକ୍ ସେହିଭଳି ଆଉ ଗୋଟେ ଦେଖନ୍ତୁ 303 ଗୁଣନ 21। ଠିକ୍ ସେହିଭଳି ଜିରୋକୁ ଇଗ୍ନୋର କରିଦେବା। 3 ଗୁଣନ 21 ସମାନ 63, 3 ଗୁଣନ 21 ସମାନ 63। ତାହେଲେ 303 ଗୁଣନ 21 ସମାନ 63 63। ଠିକ୍ ସେହିଭଳି 605 ଗୁଣନ 24 ସମାନ 6 ଗୁଣନ 24 ସମାନ 144, ଜିରୋକୁ ଇଗ୍ନୋର କରିଦେବା। 5 ଗୁଣନ 24 ସମାନ 120। ଏଠି ତଳେ ତିନିଟିକା ସଂଖ୍ୟା ଆସୁଛି, ତେଣୁ ଆର ଶତକ ସ୍ଥାନକୁ କାଢ଼ି ଉପର ଗୁଣନର ଗୁଣଫଳରେ ମିଶାଇ ଦେବା। ତାହେଲେ ଉପରେ 144 ଅଛି, ଏଠି ଶତକ ସଂଖ୍ୟାର 1 ଅଛି, ମିଶାଇ ଦେଲେ ହେଲା କେତେ? 145। ତାହେଲେ 605 ଗୁଣନ 24 ସମାନ 14 520 ବା 145 20। ଏଠି 1ଟା ଖୋଲି ନେଲା ପରେ ଆଉ ଖାଲି 20 ଥିଲା, ଆଉ ଉପରେ ମିଶାଇଲା ପରେ 145 ହେଇଥିଲା। ତାହେଲେ ଟୋଟାଲ୍ ମିଶିକି ଆମେ କେତେ କଲେ? 145 20। ଠିକ୍ ସେହିଭଳି 308 ଗୁଣନ 25 ସମାନ 3 ଗୁଣନ 25 ସମାନ 75, ଶୂନକୁ ଇଗ୍ନୋର କରିଦେବା। 8 ଗୁଣନ 25 ସମାନ 200। ତାହେଲେ 308 ଗୁଣନ 25 ସମାନ କେତେ ହେବ? ଏଠି ତଳେ ଯେହେତୁ ତିନିଟିକା ସଂଖ୍ୟା ହେଇଯାଉଛି ଗୁଣଫଳ, ତାହେଲେ 2ଟାକୁ ଖୋଲି ନେଇ ଉପରେ ମିଶାଇ ଦେବା ଉପର ଗୁଣନରେ। ତାହେଲେ ଉପର ଗୁଣନରେ ଅଛି 75, ଏଠୁ 2 ଗଲା, ମିଶିକି ହେଲା 77, ଆଉ 2ଟା ଏଠି ଶୂନ ବାକି ଅଛି। ତାହେଲେ 308 ଗୁଣନ 25 ସମାନ 77 0 0। ଠିକ୍ ସେଇଭଳି ଦେଖନ୍ତୁ 607 ଗୁଣନ 7 ସମାନ 6 ଗୁଣନ 7 ସମାନ 42, ଶୂନ ଇଗ୍ନୋର କରିଦେବା। 7 ଗୁଣନ 7 ସମାନ 49। ତାହେଲେ 607 ଗୁଣନ 7 ସମାନ କେତେ ହେବ?
42 49। ଠିକ୍ ସେଇଭଳି ଆଉ ଗୋଟେ ଦେଖନ୍ତୁ, 808 ଗୁଣନ 26। 8 ଗୁଣନ 26 ସମାନ 208। ଶୂନକୁ ଇଗ୍ନୋର କରିଦେବା। 8 ଗୁଣନ 26 ସମାନ 208। ଏଠି ଦ୍ୱିତୀୟ ଗୁଣନରେ ଗୁଣଫଳ ତିନିଟିକା ସଂଖ୍ୟା ଆସୁଛି, ତେଣୁ ଏହାର ଶତକ ସଂଖ୍ୟା 2କୁ ଖୋଲି ନେଇ ଉପର ଗୁଣନ ଫଳ ସାଙ୍ଗରେ ମିଶାଇ ଦେବା। ତାହେଲେ ଉପରେ ଅଛି 208, ଏଠି 2 ମିଶିଲା ପରେ ହେଲା 210, ତଳେ ଆଉ ରହିଲା 0 8। ତାହେଲେ 808 ଗୁଣନ 26 ସମାନ 210 0 8। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଟ୍ରିକ୍ଟିକୁ ଯଦି ଆପଣମାନେ ମନେ ରଖିବେ, ତେବେ ନିଜେ ନିଜେ କାଲକୁଲେଟର୍ ୟୁଜ୍ ନ କରି ମଧ୍ୟ କାଲକୁଲେଟର୍ ଭଳିଆ ହିସାବ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେ ନାହିଁ। Thank you.